ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା 2022 ମସିହା ବାର୍ଷିକ ରାଶିଫଳ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ ଆମକୁ ଏହା ପାଇଁ ଉତ୍ସାହ ପ୍ରାପ୍ତି ହେବ। ଆପଣମାନଙ୍କୁ ଅନୁରୋଧ, ଯଦି କେହି ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି କିମ୍ବା ମେଳକ କରିବାକୁ ଚାହୁଁଥାନ୍ତି, ତେବେ ନିମ୍ନରେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ନିଜର ଜନ୍ମ ସମୟ, ତାରିଖ ଏବଂ ସ୍ଥାନ ଲେଖି ପ୍ରେରଣ କରନ୍ତୁ। ଅତି ସ୍ୱଳ୍ପ ମୂଲ୍ୟରେ ଏବଂ ଅତି କମ୍ ସମୟ ଭିତରେ ଆମେ ଆପଣଙ୍କୁ ଜାତକ ପ୍ରସ୍ତୁତ କରି ପଠାଇ ପାରିବୁ। ଆସନ୍ତୁ ଆଜିର ସଂଖ୍ୟାରେ ଆରମ୍ଭ କରିବା। ତୁଳା ରାଶିର 2022 ମସିହା କିଭଳି କଟିବ ସେ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତି ବିଶେଷ ଭାବରେ ରା ରି ହୋଇଥିଲେ ଚିତ୍ରା ତୁଳା, ରୁ ରେ ରୋ ହୋଇଥିଲେ ସ୍ୱାତି ତୁଳା, ତି ତୁ ତେ ହୋଇଥିଲେ ବିଶାଖା ତୁଳା ଭାବରେ ନାମିତ ହୋଇଥାନ୍ତି। ସେମାନଙ୍କର ଶୁଭ ରଙ୍ଗ ବିଶେଷ ଭାବରେ ଧଳା ଏବଂ ଶୁଭ ଅଙ୍କ 6, ଶୁଭରତ୍ନ ହୀରା ଓ ଶ୍ୱେତ ପୋଖରାଜ, ଶୁଭବାର ଶୁକ୍ରବାର ଓ ଶନିବାର, ଶୁଭଦେବୀ କମଳା, ଶ୍ରୀଲକ୍ଷ୍ମୀ, ଶୁଭ ଦେବତା ରୁଦ୍ରଦେବ। ଘାତ ବାରରେ ଆପଣ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁବାର, ଘାତ ମାସ ବା ବୈଶାଖ ମାସ, ଆଉ ଘାତ ତିଥି 4, 9 ଆଉ 14, ଘାତ ନକ୍ଷତ୍ର ଶତଭିଷା, ଘାତ ଚନ୍ଦ୍ର ଧନୁ ଆଉ ଘାତ ଲଗ୍ନ କନ୍ୟା। ବିଶେଷ ଭାବରେ ବ୍ୟକ୍ତିତ୍ୱ କଥା ଚିନ୍ତା କଲେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଜଣେ ଜଣେ ଅନ୍ୱେଷକ ଅଟନ୍ତି, ସମୀକ୍ଷକ ଅଟନ୍ତି ଏବଂ ଆତ୍ମବିଶ୍ୱାସୀ, ଆକର୍ଷକ ବାଣୀ ଆଉ ମାଇଣ୍ଡ ତାଙ୍କର ମାଷ୍ଟର ମାଇଣ୍ଡ, ଗୁରୁଭକ୍ତ, କୃତଜ୍ଞ, ଦୟାଳୁ ଆଉ ବସ୍ତ୍ରାଭୂଷଣ ପ୍ରେମୀ ଥାନ୍ତି। ବିଶେଷ ଭାବରେ ଆଳସ୍ୟ ପରାୟଣ ମଧ୍ୟ ହୋଇଥାନ୍ତି। ଦୁରାରୋଗୀ ସହ ସାହସୀ ଓ ବିଭିନ୍ନ କ୍ରୋଧଯୁକ୍ତ ମଧ୍ୟ ରହିଥାନ୍ତି ଆଉ ପରୋପକାରୀ ମଧ୍ୟ ଅଟନ୍ତି। ନିଜ ଜିଦଖୋର ପ୍ରକୃତି ଯାହାକି ଅନ୍ୟମାନଙ୍କୁ ଦର୍ଶନ ଦେଖାନ୍ତି ନାହିଁ, କିଛି ଦାମ୍ଭିକତା, ସର୍ବଦା କାର୍ଯ୍ୟ ତତ୍ପର ଥାନ୍ତି, କିନ୍ତୁ କିଛି ଈର୍ଷାଳୁ ଏବଂ ଘମଣ୍ଡି ମଧ୍ୟ ଥାନ୍ତି। କିନ୍ତୁ କର୍ମକ୍ଷେତ୍ରରେ ସେମାନେ ଧୃତ ସ୍ୱଭାବ ପ୍ରତିପୋଷଣ କରିଥାନ୍ତି। ଅର୍ଥାତ୍ ନିଜର କର୍ମକ୍ଷେତ୍ରରେ ସେ ସଦାସର୍ବଦା ମାନେ ପ୍ରଚଣ୍ଡ ଭାବରେ ନିଜର ପ୍ରଚଣ୍ଡ କାର୍ଯ୍ୟଶୈଳୀରେ ସେ ନିଜର କାମ କରିବାକୁ ଆଗ୍ରହ ଥାନ୍ତି। ଯଦି ତୁଳା ରାଶିର ବାର୍ଷିକ କଥା ଆରମ୍ଭ କରିବା, ଯେହେତୁ ଧନୁ ରାଶିରେ ରବି, ଶୁକ୍ର ଓ ବିଛାରେ ଚନ୍ଦ୍ର, ମଙ୍ଗଳ ଓ କେତୁ, ମକରରେ ଶନି, ବୁଧ ଓ କୁମ୍ଭରେ ଗୁରୁ, ବୃଷରେ ରାହୁ ଅବସ୍ଥାନ କରିଛନ୍ତି ଏ 2022 ମସିହାରେ। ତେଣୁ ଆପଣଙ୍କର ବର୍ଷ ଆରମ୍ଭରୁ ଗୁରୁ 2022 ମସିହା ଅପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ମୀନ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଅପ୍ରିଲ 29 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହେବେ ଓ ଜୁଲାଇ 12 ତାରିଖରେ ମକର ରାଶିକୁ ବକ୍ର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ଆଉ ରାହୁ ମାର୍ଚ୍ଚ 17 ତାରିଖରେ ମେଷ ରାଶିକୁ ଓ କେତୁ ତୁଳା ରାଶିକୁ ବକ୍ର ହୋଇ ସଞ୍ଚାର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି। ତେଣୁ ଏ ସ୍ଥିତିରେ ତୁଳା ରାଶିର ଜାତକମାନଙ୍କ ପାଇଁ 22 ମସିହାରେ ଆକସ୍ମିକ ଧନଲାଭ ହୋଇ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ପୂର୍ବରୁ କରିଥିବା ଋଣରୁ ଆପଣ ମୁକ୍ତି ପାଇବେ। ଧନ ସଞ୍ଚୟ କରିବା ପାଇଁ ଜଣେ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନେବେ ବା ସେଥିପାଇଁ ପରାମର୍ଶ ନେବା ଉଚିତ। ବୃହସ୍ପତିଙ୍କର ପଞ୍ଚମ ଭାବରେ ଗୋଚର ଯୋଗେ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଶେଷ ସଫଳତା ଅର୍ଜନ କରିବା ସହ ମାନସିକ ସ୍ଥିତି ସେମାନଙ୍କର ଅତ୍ୟନ୍ତ ଭଲ ରହିବ। ବିଗିଡ଼ି ଯାଇଥିବା ବା ବିତି ଯାଇଥିବା ମାମଲାରେ ମିତ୍ରଙ୍କର ସାହାଯ୍ୟ ପ୍ରାପ୍ତ ହୋଇ ବା ମିତ୍ରଙ୍କ ସାହାଯ୍ୟ ଯୋଗୁଁ ସଫଳତା ମିଳିବ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ଗ୍ରହଣ କରିପାରନ୍ତି। ମିତ୍ରଙ୍କର ସାହାଯ୍ୟରେ ବନ୍ଦ ଥିବା କାର୍ଯ୍ୟକୁ ଚାଲୁ କରିବାକୁ ସକ୍ଷମ ହେବେ। ସୁଖ ସମ୍ପଦ ପ୍ରାପ୍ତି ହେବାର ବିଶେଷ ମୁହୂର୍ତ୍ତ ଦେଖାଦେବ ଏ ବର୍ଷ। କିନ୍ତୁ କିଛି ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ଯାହା ମନ ବଳାଇବେ ତାହା ଗୁରୁଜନମାନଙ୍କର ମାନେ ସୂଚନା ଦେଇ କି ତାଙ୍କର ଅନୁମତି ନେଇ କାମଟି କରିବେ, ଯେମିତିକି ସେଥିରେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଚିନ୍ତା କରିବାକୁ ନ ପଡ଼ିବ। ପରିବାରର ସଦସ୍ୟଙ୍କ ସହିତ ସବୁ ଦାୟିତ୍ୱକୁ ପୂରଣ କରିବେ ଏବଂ ଜୀବନସାଥୀଙ୍କର କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବା ପାଇଁ ଜୀବନସାଥୀଙ୍କ ସହିତ ଯୋଜନା କରିବାକୁ ହେବ। ଶ୍ୱଶୁର ଘର ତରଫରୁ କୌଣସି ମୂଲ୍ୟବାନ ଉପହାର ମଧ୍ୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆପଣଙ୍କର ବଜାୟ ରହିବ। ସରକାରୀ ସାହାଯ୍ୟ ପ୍ରାପ୍ତି ସହ କିଛି ସହଯୋଗ ଯାହା ଅଛି ତାହା ହାତଛଡ଼ା ହେବାର ନାହିଁ। କ୍ୟାରିୟରରେ ସକାରାତ୍ମକ ପ୍ରଭାବ ପଡ଼ିବ। ସହକର୍ମୀଙ୍କ ଠାରୁ ଆପଣ ଆଶାତୀତ ସହଯୋଗ ମିଳିବ ଓ ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇବାର ସମ୍ଭାବନା ଅଛି। ସେଥିପାଇଁ କର୍ମକ୍ଷେତ୍ରରେ ଅଧିକାରୀମାନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ହେବ। କର୍ମରେ ଉନ୍ନତି ସହିତ ଯଶ ମାନ ଅଧିକ ମହତ୍ତ୍ୱ ଦେଇ ଉଲ୍ଲାସରେ ବା ଉତ୍ସାହ ଉଲ୍ଲାସରେ ଆପଣଙ୍କ ସମୟ ଅତିବାହିତ ହେବ। କର୍ମଚାରୀ ଓ ଶ୍ରମିକମାନେ ବେଶୀ ଉପକୃତ ହେବାର ସମ୍ଭାବନା ଅଛି। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ବରିଷ୍ଠ ନେତାଙ୍କର ସ୍ନେହର ପାତ୍ର ହେବେ। ଆପଣମାନେ ଆଶା କରୁଥିବା ସୁଯୋଗ ପାଇ ମଧ୍ୟ ଖୁସି ଅନୁଭୂତ କରିବେ। ରାଜନୀତି କ୍ଷେତ୍ରରେ ପଦପଦବୀ ଲାଭ ହେବା ସହ ମାନ ସମ୍ମାନ ବା ପଦମର୍ଯ୍ୟାଦା ବୃଦ୍ଧି ପାଇବ। ନିଜ ଦକ୍ଷତାରୁ ଉଚ୍ଚ ସମ୍ମାନ ପାଇବା ସହ କିଛି ବୁଦ୍ଧିଜୀବୀମାନଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବ। ଆପଣ ଏପ୍ରିଲ ମାସ 13 ତାରିଖ ପରଠାରୁ ବୃହସ୍ପତି ଯେହେତୁ ମୀନ ରାଶିରେ ବା ଷଷ୍ଠ ଭାବରେ ଗୋଚର ହେବେ, ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟାରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ପୁରୁଣା ରୋଗ ବା ପୁରୁଣା ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ଉପଶମ ମିଳିବ। ପରିବାରରେ ନୂତନ ଯୋଜନାବଦ୍ଧ ହେବା ଫଳରେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟ ସଂସ୍ଥାନ, ଶିଳ୍ପ ପ୍ରତିଷ୍ଠା ବା ଯୋଜନାରେ ଆପଣ ସାଫଲ୍ୟଦାୟକ ହେବେ। ତା ସହିତ ଶିକ୍ଷା କ୍ଷେତ୍ରରେ ତେଜସ୍ୱୀ, ବ୍ୟବହାର କୁଶଳ ଓ ଅନୁଶାସନ ପ୍ରିୟ ହେବା ସହ ଗୁଣୀ, ଜ୍ଞାନୀ, ଯୋଗ୍ୟ, ଆଜ୍ଞାପାଳକ ଓ ସୌଭାଗ୍ୟଶାଳୀ ହେବେ। ବିଭାଗୀୟ ପରୀକ୍ଷା ବା ପ୍ରତିଯୋଗିତାମୂଳକ ପରୀକ୍ଷାର ପରିଣାମ ମନ ଅନୁକୂଳ ହେବା ସହ ଆପଣ ନୂତନ କର୍ମରେ ନିଯୁକ୍ତି ପ୍ରାପ୍ତି ହେବେ। ପ୍ରେମିକ ପ୍ରେମିକାମାନେ ଯୋଗାଯୋଗ କରିବାର ସୁବିଧା ସୁଯୋଗ ବେଶୀ ମାତ୍ରାରେ ପ୍ରାପ୍ତି ହେବେ ଏବଂ ଖୁସି ପ୍ରାପ୍ତି ହେବେ। ଏପ୍ରିଲ ମାସ 29 ତାରିଖ ଠାରୁ ଗ୍ରହରାଜ ଶନିଶ୍ଚର କୁମ୍ଭ ରାଶିରେ ବା ସନ୍ତାନ ଭାବରେ ଗୋଚର ହେବେ। ତେବେଠାରୁ ସାମାଜିକ କ୍ଷେତ୍ରରେ ତଳୁ ଉପର ସ୍ତର ଯାଏ ଆପଣଙ୍କର ଆଦୃତି ବା ମାନ୍ୟତା ବଢ଼ିବ ବା ମାନ୍ୟତା ଅର୍ଜନ କରିବେ। ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ଆଦି କରିବା ଦ୍ୱାରା ସାମାଜିକ ପତିଆରା ଆପଣଙ୍କର ବଢ଼ିବ। ସେୟାର ବଜାର ହେଉ, ଜୁଆ ହେଉ, ଲଟେରୀ ହେଉ, ପ୍ଲାଷ୍ଟିକ ଚମଡ଼ା ଠିକାଦାରୀ ଆଦି ବେପାର ହେଉ, ରାସ୍ତା ଗୃହ ନିର୍ମାଣ ହେଉ, ମଟର ପାର୍ଟସ କିମ୍ବା ପେଟ୍ରୋଲିୟମ ଜାତୀୟ, କୋରିଅର ଜାତୀୟ ବ୍ୟବସାୟ କିମ୍ବା କୋଇଲା, କୋଳଥ, ଖାଦ୍ୟଦ୍ରବ୍ୟ, ଖାଇବା ତେଲ ଇତ୍ୟାଦି, ଘିଅ ସାମଗ୍ରୀ, କାଚ ବିଦ୍ୟୁତ ସାମଗ୍ରୀ, ବସ୍ତୁ ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ଆଦି ବ୍ୟବସାୟ କରୁଥିଲେ ଆପଣମାନେ ବିଶେଷ ଭାବରେ ଏ ବର୍ଷ ଲାଭାନ୍ୱିତ ହେବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟରେ ଅଚାନକ ଧନପ୍ରାପ୍ତି ହେବାର ସମ୍ଭାବନା ରହିଛି। ଧନ ସଞ୍ଚୟ କରିବା ପାଇଁ ଆପଣଙ୍କୁ କିଛି ପ୍ରେମ ସମ୍ପର୍କରେ ଆପଣଙ୍କର ନିଜର କ୍ରୋଧକୁ ନିୟନ୍ତ୍ରଣ ରଖିବାକୁ ହେବ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କର ମଙ୍ଗଳ ସୁଖ ଭାବରେ ରହୁଥିବାରୁ ପରିବାର ସଦସ୍ୟଙ୍କ ସହିତ କିଛିଟା ସାମାନ୍ୟ ମତଭେଦ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ଆପଣ ଚାହୁଁନଥିଲେ ମଧ୍ୟ କିଛିଟା ବ୍ୟବହାରିକ ଖରାପ ଯେଉଁ କହନ୍ତି ସେଭଳି ପରିସ୍ଥିତି ସୃଷ୍ଟି କରି ନିଜକୁ ବଦନାମ କରିବାର ସମ୍ଭାବନା ରହିଛି। କିନ୍ତୁ ଯେକୌଣସି କଥାକୁ ଅଧିକ ଚିନ୍ତା ନ କଲେ ଚିନ୍ତାରୁ ମୁକ୍ତି ମିଳିବ, ସେଥିପ୍ରତି ଆପଣଙ୍କୁ ସଜାଗ ହେବାକୁ ପଡ଼ିବ। ବିଶେଷ ଭାବରେ ଯଦି ପ୍ରତିକାର ସ୍ୱରୂପ ଚିନ୍ତା କରାଯାଏ, ତେବେ ଆପଣ ପ୍ରତ୍ୟେକ ଦିନ ବାପା ମା ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ପ୍ରତ୍ୟେକ ଦିନ ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛନ୍ତୁ, ସର୍ବଦା ଧଳା ରୁମାଲଟିଏ ସାଙ୍ଗରେ ଧରି ବାହାରକୁ ଯାତ୍ରା କରନ୍ତୁ କିମ୍ବା ଶ୍ୱେତ ଚନ୍ଦନରେ କର୍ପୂର ମିଶାଇକରି ମସ୍ତକରେ ଧାରଣ କରନ୍ତୁ। ଆପଣଙ୍କର ଦିନ ଗୁଡ଼ିକ ଏ ବର୍ଷ ସଫଳ ହେବ ଆଉ ମଙ୍ଗଳମୟ ରହିବ। ଏ ଥିଲା ଆପଣଙ୍କର 2022 ମସିହାର ପ୍ରମୁଖ ରାଶିଫଳ। ଆପଣଙ୍କର ଦିନ ଗୁଡ଼ିକ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।